ମେଷ ରାଶି, Two of Pentacles, Eight of Wands, Five of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି ଡିଷ୍ଟର୍ବାନ୍ସ ହେଇପାରେ, ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ, କନଷ୍ଟିପେସନ୍ ହେଇପାରେ କିମ୍ବା ଆପଣଙ୍କର କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। ଆଜି ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼ କିଛି ଏମିତି କାମ କରନ୍ତୁ ନାହିଁ, ଏମିତି ଖାଦ୍ୟ ଖାଆନ୍ତୁ ନାହିଁ ଯାହାଦ୍ୱାରା କି ହେଲ୍ଥ ପ୍ରୋବ୍ଲେମ୍ ହେବ। ଖାଇବା ଆଉ ଆଦୌ ବି ନ ଖାଇବା, ଇଏ ବି ହେଲ୍ଥ ପ୍ରୋବ୍ଲେମ୍ ହେଇଥାଏ। ଆପଣ ଆଜି ଖାଦ୍ୟକୁ କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତି ଡିଷ୍ଟର୍ବ କରିପାରନ୍ତି, ଲିଗାଲ ଡିସ୍ପ୍ୟୁଟ୍ କିମ୍ବା କୌଣସି ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା କରିବାକୁ ଅଛି, ଆପଣ ଦେଖି ଚାହିଁକି କଥାବାର୍ତ୍ତା କରନ୍ତୁ, କିଛି ଅସୁବିଧାରେ ପଶି ଯାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ କ୍ଷୀରରେ ତିଆରି ହେଇଥିବା ପ୍ରସାଦ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, The Strength card, Page of Pentacles, the Magician card। A card indicate କରୁଛି ଆଜି କିଛି ମ୍ୟାଜିକ୍ ହେବ, ଆପଣଙ୍କର ଷ୍ଟ୍ରେଙ୍ଗଥ ଆଜି ଅଧିକ ଗୁଣ ବଢ଼ିଯିବ, ବହୁତ ଫ୍ରେଶ୍ ରହିବେ। ହୋଲି ଉତ୍ସବକୁ ସୁନ୍ଦର ଭାବରେ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ମିଳିବ, ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ, ଯାତ୍ରା ବହୁତ ବଢ଼ିଆ ରହିବ। ଏକ ସୁନ୍ଦର ମୁମେଣ୍ଟକୁ ଆଜି ସୁନ୍ଦର ଭାବରେ ଏନ୍ଜୟ କରିବେ, ଗେଟ୍ ଟୁଗେଦର, ଲୋକମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଏମିତି ବି ଆପଣ ରିଲେସନ୍କୁ ନେଇକି ବହୁତ କେୟାରଫୁଲ୍ ବି ଥାଆନ୍ତି, ଆଜି ବହୁତ କେୟାରଫୁଲ୍ ରହିବେ ଆଉ ଆପଣଙ୍କୁ ଆଜି ମଧ୍ୟ ବହୁତ ଖୁସି ମିଳିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ରାଧାକୃଷ୍ଣଙ୍କୁ ବ୍ଲୁ ରଙ୍ଗର ଫଗୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Ten of Cups, Eight of Cups, Two of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ବହୁତ କାମ ବି ଅଛି କରିବା ପାଇଁକି, ହୋଲି ସହିତ ହୋଲି ଖେଳିବାକୁ ଅଛି, ଏନ୍ଜୟ କରିବାକୁ ଅଛି, ଏସବୁରେ ଆଜି ବ୍ୟସ୍ତ ରହିବେ, ବିଭିନ୍ନ କାମକୁ କରି ବସିବେ। ଏକ ପରିବର୍ତ୍ତନକୁ ଆପଣଙ୍କୁ ଆଜି ଟ୍ୟାକ୍ଟଫୁଲି ମଧ୍ୟ ହ୍ୟାଣ୍ଡେଲ୍ କରିବେ। ମାଆଙ୍କୁ ନେଇକି ଆଜି କିଛି ଟେନସନ୍ ରହିପାରେ। ଆପଣଙ୍କୁ କୌଣସି ଏକ ନୂଆ ଦାୟିତ୍ୱ ମଧ୍ୟ ମିଳିବ, ଏ କାର୍ଯ୍ୟକୁ କରିବା ପାଇଁକି ଚେଷ୍ଟା କରିବେ। ଏକ ଖୁସିର ସମୟକୁ ଆପଣ ଆଜି ଏପଟ ସେପଟ କରିଦେବେ କିମ୍ବା ଏଥିରେ ଆପଣଙ୍କୁ ଚାହୁଁଛନ୍ତି ଗୋଟେ କଥା, ଆଉ ଗୋଟେ କଥା ଆପଣଙ୍କ ସହିତ ହେଉଛି, ଏଥିପାଇଁ ନେଇକି ବହୁତ କିଛି ପ୍ଲାନିଂ ହେବ, କାମକୁ ଏପଟ ସେପଟ ମଧ୍ୟ କରିଦେବେ। ଏତେ କ୍ରିଟିକାଲକୁ ହୁଅନ୍ତୁ ନାହିଁ, ସିମ୍ପଲି ଆଜି ହୋଲିକି ଏନ୍ଜୟ କରନ୍ତୁ। କାମ ମଧ୍ୟ କାମ ଜାଗାରେ ଅଛି, ସିଏ ବି ମଧ୍ୟ ହେବ, କିନ୍ତୁ କାମ ବେଳକୁ ସେକେଣ୍ଡ ହାଫ୍ରେ ଆପଣ ଫୋକସ୍ କରିକି କାମ ମଧ୍ୟ କରିନିଅନ୍ତୁ। ସୁନ୍ଦର ଦିନ ହେବ, ବାଲାନ୍ସ ହେବ, ନଚେତ୍ ଆଜି ବହୁତ କିଛି ଇମ୍ବାଲାନ୍ସ ହେଇଯିବ। ଆପଣଙ୍କୁ କେହି ବ୍ୟକ୍ତି ଆଜି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 20। ପ୍ରତିକାର ହେଉଛି ରାଧାକୃଷ୍ଣଙ୍କ ମନ୍ଦିରରେ ଆପଣ ଆଜି କିଛି ଫଳ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Six of Wands, Page of Wands, Knight of Cups। A card indicate କରୁଛି ଏକ ସୁନ୍ଦର ଜର୍ଣ୍ଣିକୁ ବହୁତ ବଢ଼ିଆ ଏନ୍ଜୟ କରିବେ, ହୋଲିକି ବି ଏନ୍ଜୟ କରିବେ, ଓଲ୍ଡ ମେମୋରି ସହିତ ଆଜି କ୍ଲୋଜ୍ ରହିବେ। ଆପଣ ଫଟୋ ଆଲବମ୍, ଓଲ୍ଡ ପ୍ଲେସ୍କୁ ଯିବା, ଏସବୁରେ ଆଜି କ୍ଲୋଜ୍ ରହିବେ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ରାନ୍ଧିବେ ମହିଳାମାନେ, ଅନ୍ୟମାନଙ୍କୁ ଖୁଆଇବେ। ଏକ ଗୁଡ୍ ମେସେଜ୍ ଆପଣଙ୍କୁ ଆଜି ବହୁତ କିଛି ଚେଞ୍ଜ କରିଦେବ। ଏନର୍ଜେଟିକ୍ ରହିବେ, କିଛି ଉପହାର ମଧ୍ୟ ପ୍ରାପ୍ତି ହେବ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବ। ପାଖପାଖ ଜାଗାକୁ ଯାତ୍ରା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କୁ ଆଜି ହେଲ୍ପ ମିଳିବ, କାମ କମ୍ପ୍ଲିଟ୍ ହେବ। ତା ସହିତ ହୋଲି ପର୍ବକୁ ମଧ୍ୟ ଏନ୍ଜୟ କରିବେ। ବହୁତ ବଢ଼ିଆ ଦିନ ଅଛି। କେବଳ ହୋଲିରେ ଖୁସି ହେବେନି, ଆପଣଙ୍କୁ ଅଲଗା ଦିଗରୁ ମଧ୍ୟ ଆଜି ଖୁସି ମିଳିବ। ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 30। ପ୍ରତିକାର ହେଉଛି ଭଗବାନ ଶିବଙ୍କ ମନ୍ଦିରରେ ଯେଉଁ ବୃଷଭ ଭଗବାନ ଅଛନ୍ତି ତାଙ୍କୁ ହୋଲି ଅର୍ପଣ କରନ୍ତୁ ବା ଫଗୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତା ସହିତ ଭଗବାନ ଶିବଙ୍କୁ ବି ଅର୍ପଣ କରନ୍ତୁ। ସିଂହ ରାଶି, ଦ ଷ୍ଟାର କାର୍ଡ଼ ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦ ୟଙ୍ଗ ମ୍ୟାନ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର କିଛି ଜିନିଷ ହଜି ଯାଇପାରେ। ଯାଉଛନ୍ତି ବାହାରକୁ ହୋଲି ଖେଳିବା ପାଇଁ କି ଫୋନ୍ର କେୟାର ନିଅନ୍ତୁ, ଫୋନ୍ ଘରେ ରଖିକି ଯାଆନ୍ତୁ, ଇଏ ବେଟର୍ ରହିବ।
କୌଣସି ଜିନିଷକୁ ମିସପ୍ଲେସ୍ କରିଦେଇପାରନ୍ତି। ଖର୍ଚ୍ଚ ଅଛି, କିଣାକିଣି କରିବେ। କେହି ବ୍ୟକ୍ତି ଆପଣଙ୍କୁ ଏଭଳି ବ୍ୟବହାର କଥାବାର୍ତ୍ତା କରିବେ ଯେଉଁଟାକି ଆପଣ ଏଟାକୁ ଭିତରକୁ ନେବେ ଆଉ ଡିଷ୍ଟର୍ବ ହେବେ। ବେଳେବେଳେ ଆମର କୌଣସିର ସୀମା ବି ଥାଏ। ଆମେ ଯଦି ଛୋଟ ଛୋଟ କଥାକୁ ନେଇକି ଅତି ଧରି ବସିବା, ଆମେ କିଛି ରିଲାକ୍ସ ରହିବାନି। ପର୍ବପର୍ବାଣୀ ଅଛି, ଫ୍ରେଣ୍ଡ ମାନେ ଯଦି କିଛି ହସି ମଜାକ କରୁଛନ୍ତି, ଏତେ ସିରିୟସ୍ ଆଜି ହୁଅନ୍ତୁନି। କାହାକୁ କ୍ଷମା କରିଦିଅନ୍ତୁ, ଦେଖିବେ ଆପଣଙ୍କୁ ବି କ୍ଷମା ମିଳିଯିବ ଆଗକୁ। କିନ୍ତୁ ଆଜି କିଛି ଏକ୍ସପେକ୍ଟ କାହା ସହିତ କରନ୍ତୁ ନାହିଁ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଫଗୁରେ ଦୀପ ରଖିକି ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ପଢ଼ିକି ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Five of Wands, the Empress, King of Wands। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ମହିଳା ବ୍ୟକ୍ତି ଆଶୀର୍ବାଦ ଦେବେ, ଗାଇଡାନ୍ସ ଦେବେ, ଏକ ଖୁସି ମିଳିବ। ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ନିଜ ନିଜ ଲୋକଙ୍କ ସହିତ ଆଜି ସେୟାର କରିବେ କିଛି ଇମୋସନକୁ, ଏମିତି ବି ଆପଣ କରନ୍ତି ନାହିଁ। ମାଆଙ୍କ ସହିତ ଆଜି କିଛି ଖୁସିର ସମୟ କଟିବେ। ମାଆଙ୍କ ଠାରୁ ଆଜି ବହୁତ ସ୍ନେହ ମିଳିବ ଆପଣଙ୍କୁ। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ହେଲ୍ପ ବି କରିବେ, ଆଶୀର୍ବାଦ ଦେବେ। ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ରାନ୍ଧିବେ। ନିଜ ଲୋକଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ବହୁତ ବଢ଼ିଆ ଦିନ ଆଜି, ହୋଲିକୁ ଏନ୍ଜୟ କରିବେ। ତା ସହିତ ଆପଣଙ୍କର ପରିବାରର ନିଜ ଲୋକଙ୍କର କିଛି ଶୁଭ କାମ ମଧ୍ୟ ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ଆପଣ ଫଗୁ ଅର୍ପଣ କରନ୍ତୁ, ନଡ଼ିଆ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Two of Cups reverse ଆସୁଛି, King of Swords reverse, Ace of Cups reverse। ଯେଉଁଟା ଭାବିଛନ୍ତି ଆଜି ସେଇଭଳି ହେବ ନାହିଁ। ମାଇଣ୍ଡ ଆଜି ଟିକେ ଡିଷ୍ଟର୍ବ ରହିବ। ଖର୍ଚ୍ଚ ଅଛି, ଆପଣଙ୍କୁ କୌଣସି ଦିଗରେ ସପିଂ କରିବେ ଲାଷ୍ଟ ମୋମେଣ୍ଟରେ, ରେଷ୍ଟଲେସ୍ ଫିଲ୍ କରିବେ। ଖାଦ୍ୟକୁ ନେଇକି ଆପଣ ଆଜି କିଛି ମାଇଣ୍ଡ ଡିଷ୍ଟର୍ବ ରହିବ। ଖାଦ୍ୟ କଷ୍ଟ ମଧ୍ୟ ଅଛି। କଥାବାର୍ତ୍ତା କଳି ଝଗଡ଼ାକୁ ଆପଣ ଆଭଏଡ଼ କରିଦିଅନ୍ତୁ। କୌଣସି ଆଜି ନିଦ ବି ଠିକ୍ ଭାବରେ ଆପଣଙ୍କୁ ହେବ ନାହିଁ। ଆପଣ ସବୁଠୁ ପସନ୍ଦ କରନ୍ତି ଶୋଇବା, ଶୋଇବାକୁ ଆଜି କମ୍ ସମୟ ମିଳିବ। କୌଣସି ଇସ୍ୟୁ ଆପଣଙ୍କର ସାମ୍ନାକୁ ଆସିପାରେ, ୟାକୁ ହ୍ୟାଣ୍ଡେଲ୍ କରିବେ। ଦିନକୁ ଗୁରୁତ୍ୱ ଦେବେ। ଛୋଟ ଛୋଟ କଥାକୁ ନେଇକି ଦିନକୁ ନଷ୍ଟ କରନ୍ତୁ ନାହିଁ। ଯାହା ବି ହେଉଛି ଭଲ ପାଇଁ ହେଉଛି। ଆପଣ ଆଜି ପଜିଟିଭ୍ ଆଟିଚ୍ୟୁଡ଼୍ ରଖନ୍ତୁ, ଦେଖିବେ ଅଲଗା ସବୁ ବାଲାନ୍ସ ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ସୁଗନ୍ଧଯୁକ୍ତ ହୋଲି, ତା ଦେହରେ କିଛି ସୁଗନ୍ଧ ଆପଣ ମିଶାଇ ପାରିବେ, ଚନ୍ଦନ ପାଉଡ଼ର ମିଶାଇବେ। ଆପଣ ହୋଲି ଭଗବାନଙ୍କୁ ଅର୍ପଣ କରନ୍ତୁ, ରାଧାକୃଷ୍ଣଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, Two of Swords, King of Cups, Queen of Swords। ଲଢ଼େଇ କରିବା ଯେମିତି ଆପଣଙ୍କର ଜନ୍ମଗତ ଅଧିକାର। କୌଣସି ଜିନିଷକୁ ଆପଣ ହାର ମାନିବା ଆଉ କିଛି କମ୍ପ୍ରମାଇଜ୍ କରିବା ପସନ୍ଦ କରନ୍ତିନି, ଅନ୍ୟାୟ ସହିତ ଲଢ଼ନ୍ତି। ଏମିତି ନାହିଁ ଯେ ସମସ୍ତଙ୍କ ସହିତ ଫଟକିନା ଲଢ଼ିବେ। ଯିଏ ଆପଣଙ୍କ ସହିତ ଲଢ଼େ ତାକୁ ତା ସହିତ ଲଢ଼ନ୍ତି, ଯିଏ ସମ୍ମାନର ସହିତ କଥାବାର୍ତ୍ତା କରେ ସମ୍ମାନର ସହିତ କଥାବାର୍ତ୍ତା କରନ୍ତି। ଆପଣ ହେଉଛନ୍ତି ଆଜି ଲଢ଼ିବେ ଆଉ ଲଢ଼ିକି ଜିତିବେ ମଧ୍ୟ। ଏକ ନୂଆ କଣ୍ଟାକ୍ଟ ଆପଣଙ୍କୁ ମିଳିବ, କୌଣସି ଦିଗରେ ଏନର୍ଜି ପାଇବେ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବ, ଗୁଡ୍ ମେସେଜ୍ ବି ମିଳିବ। ସୁନ୍ଦର ହୋଲିକୁ ବି ଏନ୍ଜୟ କରିବେ। ଓଲ୍ଡ ମେମୋରିକି ଆଜି ମଧ୍ୟ ଯିବେ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ଫୋନ୍ରେ କଥାବାର୍ତ୍ତା କରିବେ। ଇଭିନିଂ ଆୱାରରେ ଆପଣଙ୍କୁ କିଛି ସରପ୍ରାଇଜ୍ ମଧ୍ୟ ଅଛି, ଖୁସି ରହିବେ। ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଦୁର୍ଗା ମାଙ୍କୁ ଫଗୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Eight of Wands, Ace of Swords, the Hierophant। କାମ, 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 ଆଜି କାମରେ ହିଁ ବିଜି ରହିବେ। କିନ୍ତୁ ଆଜି ହୋଲି ଅଛି, ଏ କଥା ବି ଭୁଲନ୍ତୁ ନାହିଁ। ଯାତ୍ରା କରିବେ, କୌଣସି ଦାୟିତ୍ୱକୁ ନେଇକି କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ବ୍ୟସ୍ତତା ଭିତରେ ଟାଇମ୍ ବି ସ୍ପେଣ୍ଡ କରିବେ। ବିଭିନ୍ନ ଲୋକଙ୍କ ସହିତ ଆପଣଙ୍କୁ ଆଜି ଆଡ଼ଜଷ୍ଟ କରିବାକୁ ପଡ଼ିବ। ହୋଲି ହେଉଛି, କିନ୍ତୁ ଆ ଭିତରେ ହିଁ କାମ ଆପଣଙ୍କର ମାଇଣ୍ଡରେ ରହିବ। ନା କାମ ଠିକ୍ ଭାବରେ କରିବେ, ନା ହୋଲିକୁ ଠିକ୍ ଭାବରେ ଏନ୍ଜୟ କରିବେ। ବ୍ୟସ୍ତ ଭିତରେ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଦାୟିତ୍ୱ ମଧ୍ୟ ମିଳିବ, ଏକ ପ୍ଲାନ୍ ସକ୍ସେସ୍ ବି ହେବ।
କାରଣ ଯେତେବେଳେ ଆମେ ୱାର୍କ ହୋଲିକି ହେଇଯାଉ, ମୁଣ୍ଡରେ ଆଉ କିଛି ନଥାଏ, ସେତେବେଳେ ଆମେ ସେ କୌଣସି କାମକୁ ଆଚିଭ୍ କରୁ। ଏସବୁକୁ ନେଇକି ଆପଣ ଆଜି ବିଭିନ୍ନ ଦାୟିତ୍ୱକୁ ନେଇକି ବ୍ୟସ୍ତ ରହିବେ, ରେଷ୍ଟ ମିଳିବନି। ଏକ ଦାୟିତ୍ୱ ନେଇକି ପାଖ ଜାଗାକୁ ଯାତ୍ରା କରିବେ। କୌଣସି ମେସେଜ୍ ଆଜି ମିଳିବ ଆପଣଙ୍କୁ, ଇମ୍ପୋର୍ଟାଣ୍ଟ ମେସେଜ୍। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:45। ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ହଳଦିଆ ରଙ୍ଗର ଫଗୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, the Sun card, Queen of Wands, Justice card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ଝଟକିବେ, ଆପଣ ବ୍ରାଇଟ୍ ରହିବେ। ଆପଣଙ୍କର ପର୍ସନାଲିଟି, ଆପଣଙ୍କର ପ୍ରେଜେନ୍ସ ଏସବୁ ଅନ୍ୟମାନଙ୍କୁ ଆଜି ପ୍ରଭାବିତ କରିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ପିଲାମାନଙ୍କ ସହିତ, ଫ୍ୟାମିଲି ସହିତ, ପିତାଙ୍କ ସହିତ, ସିନିୟର ପର୍ସନ୍ ସହିତ ଆଜି ସୁନ୍ଦର ଭାବରେ ଆପଣ ତାଙ୍କ ସହିତ ଡିଲ୍ କରିବେ। ଆପଣଙ୍କର ବ୍ୟବହାର ଅନ୍ୟକୁ ଆଜି ଇମ୍ପ୍ରେସ୍ କରିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା କରୁଛନ୍ତି, ଇଏ ଭଲ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। ହୋଲିକି ମଧ୍ୟ ସୁନ୍ଦର ଭାବରେ ଏନ୍ଜୟ କରିବେ। କୌଣସି ଇମ୍ପୋର୍ଟାଣ୍ଟ ବ୍ୟକ୍ତି ଆପଣଙ୍କର ସହିତ ଡିସ୍କସନ୍ କରିପାରନ୍ତି, କଥାବାର୍ତ୍ତା, ଇଣ୍ଟରାକ୍ଟ ଭଲ ରହିବ। ସୁନ୍ଦର ଭାବରେ ଆପଣ ଆଜି କୌଣସି ଡିଲ୍କୁ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:10। ପ୍ରତିକାର ହେଉଛି କୃଷ୍ଣ ଭଗବାନଙ୍କୁ ବ୍ଲୁ ରଙ୍ଗର ଫଗୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Four of Cups, King of Pentacles reverse ଆସୁଛି, ଜଜମେଣ୍ଟ କାର୍ଡ଼। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଠିକ୍ ଭାବରେ ଜଜମେଣ୍ଟ କରିପାରିବେ ନାହିଁ। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆଜ୍ ୟୁଜୁଆଲ୍ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆଜି କୌଣସି ରହସ୍ୟ, କୌଣସି କଥାର ଆଜି ଜାଣିପାରିବେ। ଆପଣ ପୂଜା ପାଠ, ଅକଲ୍ଟ ସାଇନ୍ସ ଏସବୁ ଉପରେ ଆଗ୍ରହ ଆସିବ। ଫାଇନାନ୍ସିଆଲ ଆଜି ପ୍ରୋବ୍ଲେମ୍ ହେଇପାରେ ଆପଣଙ୍କର। ଆଜି ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ। ଆଣ୍ଠୁର ପେନ୍, ଅଣ୍ଟାର ଲୋଅର ପାର୍ଟରେ କିଛି ଆଘାତ ଲାଗିପାରେ। କେୟାରଫୁଲ୍ ରୁହନ୍ତୁ। ଶତ୍ରୁଙ୍କ ସହିତ ଆଜି ଚଳିବାକୁ ପଡ଼ିବ। କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି। କିଛି ଇସ୍ୟୁକୁ ନେଇକି ଆପଣ ଆଜି ଟେନସନରେ ରହିବେ, କ୍ଲିଅର ରହିବେନି। କିନ୍ତୁ ଆଜି ଦିନ ବି ବହୁତ ଭଲ ଅଛି। ଆପଣ ଆଜି ଚେଷ୍ଟା କରନ୍ତୁ ରିଲାକ୍ସ ହେବା ପାଇଁକି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ଆପଣ ଆଜି ଫଗୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Four of Wands, King of Pentacles, Five of Swords. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଗେଟ୍ ଟୁଗେଦର ହେବେ ଆଜି, ହୋଲିକୁ ସୁନ୍ଦର ଏନ୍ଜୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମିଟିଂ, ଡିସ୍କସନ୍ ଯଦି ଅଛି ଇଭିନିଂ ଆୱାରରେ, ଇଏ ମଧ୍ୟ ଭଲ ରହିବ। ଆପଣଙ୍କ ପାଇଁ ଆଜି ସରପ୍ରାଇଜ୍ ଅଛି। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ବହୁତ ମେସେଜ୍ ମିଳିବ, ୱିଶ୍ ମିଳିବ, କିଛି ଉପହାର ବି ମିଳିବ, ଏକ ନୂଆ କଣ୍ଟାକ୍ଟ ବି ମିଳିଯିବ। ଏନର୍ଜେଟିକ୍ ରହିବେ। ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ରିଲାକ୍ସ ରହିବେ। ଫାଇନାନ୍ସିଆଲି ବି ଷ୍ଟ୍ରଙ୍ଗ ରହିବ। ପାରିବାରିକ ଲାଇଫ୍ ବହୁତ ବଢ଼ିଆ ରହିବ। ବିଜନେସ୍ ଫିଲ୍ଡରେ ଲାଭ ପାଇବେ। ଲାଇଫ୍ ପାର୍ଟନରଙ୍କ ସହିତ ଆଜି ସୁନ୍ଦର ଟାଇମ୍ ବି ସ୍ପେଣ୍ଡ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଏନର୍ଜେଟିକ୍ ରହିବେ। ଉପହାର ପ୍ରାପ୍ତି ହେବ, ଉପହାର ବି କିଛି ଦେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କୁ କମଳା ରଙ୍ଗର ଫଗୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।